ଆଉ ସବୁବେଳେ କ'ଣ ଖାଲି ମାଲିକାଣୀ ହେଇକି ରହିଲେ ହେବ? ପୁଣି ଟିକେ କାମବାଲି ହେବାକୁ ପଡ଼ିବ ବଡି ଫିଟନେସ୍ ପାଇଁ। ଆଉ ଏଠି ଗୋଟେ ବାଇଗଣ ଗଛ ଲଗେଇଛି, ଦେଖିଲା? ହେଇ ବାଇଗଣ ଗଛ ଲଗେଇଛି, ଟମାଟର ହେଇଛି, ଦେଖ ଟମାଟର। ଆଉ କ'ଣ କହିଲ, ଏଇ ଗଛଟା ମୋତେ ବଢ଼ିଆ ଲାଗୁଛି, ଛାଇ ହେଇନି, ଦେଖିଲା? ଭଣ୍ଡା ଗଛଟା, ହାଇବ୍ରିଡ଼ ଗଛଟା ବଢ଼ିଆ ଲାଗେନି? ତାପରେ ତୁଳସୀ ଗଛ ଲଗେଇଛି ଏଠି। ଆମ ବାରି ସବୁ ଦେଖନ୍ତୁ, ଏଠି ତୁଳସୀ ଗଛ ଲାଗିଛି। ଆଉ ଏଠି ଟଗର ଗଛ ଗୋଟେ ଲଗେଇଛି, ଫୁଲ ଟିକେ ଟିକେ ହେଲାଣି। ଆ ଭିତରେ ବି ଟମାଟର ଅଛି, ଟମାଟର ହେଉଛି ଦେଖ। ବାହାର ଜାଗାରେ ଟିକେ ଷଣ୍ଢ ଖାଇଯାଉଛନ୍ତି। ହେଇ ଗଛରେ ଟମାଟର ହେଇଛି, ତା ଭିତରେ ବି ଲୁଚିଛି ଟମାଟର। କେ ଯାଇ ଦେଖିଲ, ଲୁଚିଛି, ଏଇ ତା ଭିତରେ ଲୁଚିଛି, ଦେଖ, ଏଇ ଟମାଟର ଲୁଚିଛି। ଆମେ ସବୁ ସତରେ ଭିଡ଼ିଓ କରୁଛୁ, କାହିଁ କହିଲ? ପ୍ରକୃତି ରାଣୀ ମାଟି ମା, ଆଉ ଯିଏ ଭଲ ପାଇଥାଏ ତା ଜୀବନରେ କେବେ ଦୁଃଖ ଆସେନି। ମାଟି ମାକୁ ଯିଏ ଭଲ ପାଇଥାଏ, ମାଟି କାମ କରିଥାଏ, ମାଟିରେ କହନ୍ତିନି ଗୋଟେ ଲୋକ ଭାରି କହିବେ ଆମେ ଠିକ୍ କାଦୁଅ ଲାଗିବନି, ଆମେ କୋଟିପତି। ଆମକୁ ଭଗବାନ ବି ଭଲରେ ରଖିଛି। ଆମେ ବି ମାଟି କାମ କରୁଛୁ ନା ନାହିଁ? ଗଛ ଲଗେଇବା, ଫାଷ୍ଟ ଗଛ ଲଗେଇବା। ଗଛ ଲଗେଇବାକୁ ମୋତେ ଭାରି ଭଲ ଲାଗେ। ଆମେ ଦୁଇ ଜଣ, ଆମ ହାତ ବି କାଟି ହେଇ, ତାଙ୍କ ହାତ ବି କାଲି କାଟି ହେଇଗଲା, ମୋ ହାତ ବି କାଟି ହେଇଯାଏ। ଆଉ ତା ଭିତରେ ଆମେ ଅଖା ଆଣିକି ବାନ୍ଧୁଛୁ, ଖରା ମାନେ ଖରା ପଡ଼ିବନି ଗଛକୁ। ଆମେ ଘର ଭିତରେ ରହିଲେ, ଏସିରେ ରହିଲେ, ଫ୍ୟାନରେ ରହିଲେ ଆମକୁ କେତେ କଷ୍ଟ ଲାଗୁଛି ନା ନାହିଁ? ଖରାଟା କେତେ କାଟୁଛି ନା ନାହିଁ? ଦେଖିଲା, ଆମେ ତାକୁ ବାଉଁଶ ଆମକୁ ପୋତି ଆସେ ନା, ହଲ ହଲ ହେଉଛି, ଆମକୁ ପୋତି ଆସେ ନା। ଆମ ବାହାର ଜାଗାରେ କ'ଣ ସବୁ ସଜ ଅଛି? ଏମିତି ଆସ୍ତେ ଆସ୍ତେ ତାକୁ ବାଡ଼େଇ ବାଡ଼େଇକିରି ବାଉଁଶ ଦେଇଛୁ। ବାଉଁଶ ହଲ ହଲ ହେଉଛି, ଦେଖ, ହେଇ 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 ହଲ ହଲ ହେଉଛି। ଇଏ ବାଉଁଶର କିଛି ଷ୍ଟ୍ରେନ୍ଥ ଦେଖିଲ, ହଲ ହଲ ହେଉଛି। ତଥାପି ଆମେ ତାକୁ ଘୋରେଇକି ରଖିଛୁ, କାରଣ ଖରା କାଟିବ ତାକୁ ନା। ଦେଖିଲ, ଖରା କାଟିବ ନା। ଆଉ ଏଇଠି ଗୋଟିଏ ଭୃସଙ୍ଗ ଗଛ, ଏଇଟାକୁ ଟିକେ ଡାଙ୍ଗ ବାନ୍ଧିଦେବ। ଏଇଗୁଡ଼ା ଡାଙ୍ଗ ବାନ୍ଧିଦେଇକିରି ଟିକେ ସୂତା ଖଣ୍ଡେ ବାନ୍ଧିଦେଲେ ସେ ଆଉ ହଲିକିରି ଇଏ ହେବନି। ସେଇଟାକୁ ଟିକେ ସୂତା ବାନ୍ଧିଦେବ, ଭୃସଙ୍ଗ ପତ୍ର ଖାଇବ। ଆଉ ଯେଉଁମାନଙ୍କର ସବୁ ଅର୍ଶ ହେଉଛି, ବ୍ଲଡ଼ ପଡ଼ୁଛି, ସେ ସବୁ ଗୋଟେ ଗୋଟେ ସକାଳୁ ଗୋଟେ ଗୋଟେ ପତ୍ର ଖାଲି ପେଟରେ ଚୋବେଇବ, ହେଲା, ଜମା ବ୍ଲଡ଼ ପଡ଼ିବନି, ପୁରା ଭଲ ହେଇଯିବ। ଆଉ ଦେଖ ସବୁ ଆମ ଗାଁ ସବୁ ଦେଖ, ଆମ ବାରିଘର ଦେଖ। ମାନେ ଗାଁ ମାନଙ୍କ ଆମେ ଟାଉନରେ ରହିଲେ ବି ସୁଦ୍ଧା ଆମେ ସବୁ ନିଜେ ନିଜେ କେମିତି ସବୁ ପ୍ଲଟ୍ କିଣିଥିଲୁ, ଏଇଠି ସବୁ ନିଜେ ନିଜେ କାମ କରୁଛୁ। କିଛି ନାହିଁ ଦେଖ, ଖାଲି ପ୍ଲଟ୍, କିନ୍ତୁ ଆମେ ସବୁ କାମ କରୁଛୁ। କାହିଁକି ନା ନିଜର ବଡ଼ିଟା ଫିଟନେସ୍ କେମିତି ରହିବ? ଦେଖୁନା, ସୁତୁଲି ଆଣିଛୁ, ଅଖା ଆଣିଛୁ, ସବୁ ଗଛ ସବୁ ଖରା ହେଉଛି ବୋଲି ଆମେ ତାଙ୍କୁ ସବୁ ଘୋରଉଛୁ। କାହିଁକି ନା ମୁଁ ଘର ଭିତରେ ରହିକି ଝରକାରେ ଦେଖେ, ଯେଉଁ ଜୋରେ ଖରା ହେଉଥିବ ମୋତେ ଭାରି କଷ୍ଟ ଲାଗୁଥିବ। ମୁଁ କହୁ କେତେ ଜୋରେ ଖରା ହେଉଛି ସେ ଗଛଙ୍କୁ କାଟୁଥିବ, ଆଉ କ'ଣ ହେଇଯାଉଥିବ, ମୋତେ ସବୁବେଳେ କଷ୍ଟ ଲାଗେ। ଆଉ ଯେମିତି ଟିକେ ଛାଇ ହୁଏ, ମୁଁ ଆସି ଟିକେ ଟିକେ ପାଣି ଦିଏ। ସେ ବି ଦିଅନ୍ତି, ମୁଁ ବି ଦିଏ। ଆମେ ଦୁଇ ଜଣ କରୁ କାମ ହେ, ଆମେ ଦୁଇ ଜଣ କରୁ। ଆମେ ଯଦି ଫିଟନେସ୍ ରହିନୁ, ଫିଟନେସ୍ ରହିଛୁ। ଆଉ ପୁଅ ବି କରନ୍ତି, ଦୁଇ ପୁଅ ବି କରନ୍ତି। ବଡ଼ ପୁଅ ବି କରେ, ସାନ ପୁଅ ବି କରେ। ପାଠ ସାଠ ପଢ଼ି ଚାକିରି କଲେଣି ବି ସୁଦ୍ଧା ସେ କରନ୍ତି କାମ, ବାପାଙ୍କ ସାଙ୍ଗରେ ସାହାଯ୍ୟ କରନ୍ତି। ଭଲ ପୁଅ ଦୁଇଟା ପ୍ରଭୁ ଦେଇଛନ୍ତି, ଆଉ କାମ ସବୁ କରନ୍ତି। ଆଉ ସିଏ ବି ତାଙ୍କର ହାତ ଟିକେ ଟିକେ ଖରାପ ଅଛି ଏବେ, କ'ଣ ଟିକେ ନର୍ଭ କେଉଁଠି କ'ଣ ଟିକେ ଶୋଇକିରି ଟିକେ ବୋଧେ କ'ଣ ହେଇଯାଇଛି, କଷ୍ଟ ଲାଗୁଛି। ତଥାପି ମୁଁ କହିଲି ନାଇଁ ନାଇଁ, ବେଶୀ ଖରାପ ହେବା ପୂର୍ବରୁ ଟିକେ ଟିକେ ଏପଟ ସେପଟ କାମ କର, ଭଲ ଲାଗିବ। ଆଉ ଖାଲି କ'ଣ ଅଫିସିଆଲି ଚାକିରି କଲେ ଲୋକ ଖାଲି ଯଦି ଅଫିସରେ ବସିବେ, ଏସିରେ ବସିବେ, ଅଟୋମେଟିକ୍ ଦେହ ଖରାପ ହେବନି? ତେଣୁକରି ଅଫିସ କଥା ଅଫିସରେ ଗଲା, ଯେତେବେଳେ ଘରକୁ ଆସିବ ଏଇସବୁ ଟୁକୁରା ଟୁକୁରି କାମ କରିବ, ଦେଖିବ ବଡ଼ି ପୁରା ଫିଟନେସ୍ ରହିବ। ଆଉ ତାଙ୍କର ଝାଳ ସବୁ ହେଇକି କେମିତି ଦେଖୁନା, କେମିତି ଦେଖାଯାଉଛି ଦେଖ, ହେ ଝାଳ ରହିବ। ଆଉ ଚାଟା ତ ଛାଡ଼ୁନାହାନ୍ତି, ଆଉ ଚାଟା ଛାଡ଼ୁନାହାନ୍ତି, ମୁଁ ତ ଛାଡ଼ୁନି, ତାଙ୍କୁ କ'ଣ କହିବି? ଏ ସାଙ୍ଗ ହେଇକି ପିଇ ପିଇକିରି ଆମର ପେଟ ଗୁରା ହାଣ୍ଡି ବାଗିଆ ହେଇଯାଉଛି, ଜାଣିଲ ସାଙ୍ଗମାନେ? ଚା ପିଇ ପିଇକି ଦେଖିନା ପେଟ ସବୁ ହାଣ୍ଡି ବାଗିଆ ହେଇଯାଉଛି। ତାଙ୍କ ପେଟ ହାଣ୍ଡି ବାଗିଆ, ମୋ ପେଟ ହାଣ୍ଡି ବାଗିଆ। ଆଉ ଘରେ ଖାଇକିରି ବସିବୁ, ଆଉ କାମ କିଛି ନାହିଁ। ଏଇଠି ଆସି ଟାଇମ୍ ପାସ୍ କରୁଛୁ। ଦେଖିଲା, ଆମେ କେତେ କୁକୁର ସାଙ୍ଗେ ସାଙ୍ଗେ ଆସିଲେଣି। ଆସ ସବୁ ଭାଇମାନେ, ଆସ ଆସ, ଏଇଠି ବାଲି ଖେଳିବ, ଗାତ ଖେଳିବ, ଆସ ଆସ।
ସାଙ୍ଗ ହେଇ ଖେଳିବା ଆସ। ଗୋଟେ କୁକୁରକୁ ମାନେ ଜୋରେ ଇଏ ହେଉଛି। ଦେଖ, ସେ ଛାତ ଉପରେ ଶୋଇଛି ଧଳା କୁକୁରଟା। ଦେଖ, ଜଣକ ଘରର ଛାତ ଉପରେ ଶୋଇଛି, ଦେଖିଲ? ସେ ଧଳା କୁକୁରଟା କ'ଣ କରୁଛି? ତାକୁ ଯେତେବେଳେ ଖରା କାଟୁଛି, ସିଏ ଆସି ଏଇଠି ଗାଢ଼ା କରିକି ସବୁ ମାନେ ଗାତ କରିକି ତା ଦେହରେ ଶୋଉଛି। ଯେମିତି ଥଣ୍ଡା ହେଉଛି, ସେ ଛାତ ଉପରକୁ ପଳାଉଛି। ଆଉ କେତେ ଜୋରେ ଖରା ହେଉଛି, ପ୍ରବଳ ଖରା। ଲୋକମାନେ ତ ସେଇଥିରେ କହୁଛନ୍ତି ନା, ଗରିବଙ୍କ କଥା ବୁଝିବ ସତରେ। ଗରିବ ଯେତେବେଳେ ଯାଉଛନ୍ତି ବାହାରକୁ କାମ କରିବା ପାଇଁ, କେତେ ଖରାରେ ସେ କାମ କରୁଛନ୍ତି। ଆଉ ଯେଉଁମାନେ ଏସିରେ ରହିଛନ୍ତି ବଡ଼ ଲୋକ, ତାଙ୍କୁ ବୁଝେଇ ହେବନି। ଆଉ ସେମାନେ କହିବେ, ନା ନା, ଆମେ କାରରେ ବି ଏସି ପଦାକୁ ଆମ ପିଲାମାନେ। ମୁଁ ଯାଇଥିଲି ଗୋଟେ ଜାଗା, ସେଟା ଆମର ପ୍ରାୟ ଶିରିଡ଼ି କଥା କହୁଛି। ବହୁତ ବଡ଼ ଲୋକିଆ ତାଙ୍କ ଝିଅ ପୁଅ କାରରୁ ଓହ୍ଲାଉଥାନ୍ତି। ତାଙ୍କୁ କହୁଥାନ୍ତି ମା, ତାଙ୍କ ମା କହୁଥାନ୍ତି, ନାଇଁ ନାଇଁ, ପିଲା ଏସିରେ ଅଭ୍ୟାସ, ଖରା ଓହ୍ଲେଇବେନି ସେମାନେ। ଦେଖିଲା ବେଳକୁ ଫାପୁଲା ଫାପୁଲା ଯେ ବେଙ୍ଗ ଫୁଲା ବାଗିଆ। ଏସିରେ ରହି ରହିକି ବେଙ୍ଗ ଫୁଲା ହେଇଯାଇଛନ୍ତି ପୁରା। ଆଉ ତାଙ୍କର ଏମିତି ମୋଟାପଣ, ସେ ଦୌଡ଼ି ପାରିବେନି। ଅଳ୍ପ ଦିନ ତାଙ୍କର ଆୟୁଷ ମୋତେ ଜାଣି ହେଉଥାଏ। କାରଣ ମା ତାଙ୍କୁ ଫିଟନେସ୍ କରିବା କଥା। ମା କହୁଥାଏ, ନାଇଁ ନାଇଁ, ପିଲା ଏସିରେ, ଘରେ ଏସି, ବାହାରେ ଏସି, ମାନେ ଆମକୁ ଯେମିତି ଗୋଟେ ଦେଖେଇଲା ଭଳିଆ ମୋତେ ଲାଗୁଥାଏ କହୁଥାନ୍ତି। ମୁଁ କହିଲି, ଆମର କ'ଣ ଏସି ନାହିଁ? ଆମେ କ'ଣ ଏମିତି ପଦାରେ ଖରାରେ କାମ କରୁନୁ, ଖରାରେ ଚାଲୁନୁ? ଖରା ଟିକେ ବାଜିବା ନିହାତି ଦରକାର। ସୂର୍ଯ୍ୟ ଦେବତା, ଏ ବର୍ତ୍ତମାନ ସନ୍ଧ୍ୟା ହେଲାଣି। ପ୍ରଭୁ ଓଁ ନମ ସବିତ୍ରେ ଜଗଦ୍ଦେବ ଚକ୍ଷୁଷେ ଜଗତ ପ୍ରତିଷ୍ଠିତ ତିନା ସହିତ୍ରେ ତ୍ରୟମ ପୁତ୍ର ଗୁଣାତ୍ମା ଧରିଣୀ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମ। ଓଁ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ପ୍ରଭୁ ପ୍ରଣାମ। ସନ୍ଧ୍ୟା ହେଲାଣି ଆଉ ଏଇ ସମୟଟା ବଢ଼ିଆ ଲାଗୁଛି, ଏଇ ସମୟଟା ବଢ଼ିଆ ଲାଗୁଛି। ଟିକେ ଟିକେ ଯାହା ହଉ, ଆଉ ଏତିକି ବାଲି ଅଛି, ତାକୁ ଟୁକୁରୁ ଟୁକୁରୁ ସରିଗଲେ ଗଲା। ଏଇଠି ଆମେ କ'ଣ କରିବୁ କହିଲ? ଶାଗ ବୁଣିବୁ, ଶାଗ ବୁଣିବୁ। ବର୍ଷା ହେଲେ, ଯେତେବେଳେ ବର୍ଷା ଦିନ ହେବ, କାକୁଡ଼ି ଲଗେଇବୁ, ଜହ୍ନି ଲଗେଇବୁ। ଆକୁ ସବୁ ଟିକେ କରୁଛୁ ପ୍ଲାନିଂରେ। ଭଲ ଲାଗିବ ଚାଷ କରିବ ନିଜେ ନିଜେ, ଭେଣ୍ଡି ଲଗେଇବ, ଝୁଡ଼ୁଙ୍ଗ ଲଗେଇବ। ହେଲେ ଷଣ୍ଢ ତ ଚାରିଆଡ଼େ ବୁଲୁଛନ୍ତି, ଷେଣ୍ଢ ଗୁଡ଼ାକ ଆଉ ସବୁ ଖାଇଯିବେ, କ'ଣ ରଖିବେ? ଆକୁ ସବୁ ଆମେ କଭର କରିଛୁ ସିନା, ଆଉ ସିଏ ତାକୁ ଶିଙ୍ଗେ ଏମିତି ଟେକି ଦେଇକି ଭାଙ୍ଗିକି ପଳେଇ ଆସିବେ। ଆଉ ପରିଶ୍ରମ କରି କରିଛନ୍ତି, କିନ୍ତୁ ସେ ମୂଲ୍ୟ କିଛି ରହିବନି। ସେ ତାକୁ ଟାଣି ଘୋଷାରି ଭାଙ୍ଗିଦେବେ। ତଥାପି ଦେଖିବା, ଭାଙ୍ଗି ନାହାନ୍ତି ତ 2-3 ଦିନ ହେଲାଣି। ହଉ, ରହୁଛି ସାଙ୍ଗମାନେ, ଟାଟା, ପ୍ରଣାମ।